Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଅନର୍ସର ସିକ୍ସ ସେମିଷ୍ଟର। ପୂର୍ବ ଭିଡ଼ିଓରେ ମୁଁ ପ୍ରଥମ ସେମିଷ୍ଟର ଠାରୁ ଫାଇଭ୍ ସେମିଷ୍ଟର ପର୍ଯ୍ୟନ୍ତ ଆଲୋଚନା କରିଛି। ହିଷ୍ଟ୍ରି ଅନର୍ସ ମଧ୍ୟ ପ୍ରଥମ ସେମିଷ୍ଟର ଠାରୁ ଫାଇଭ୍ ସେମିଷ୍ଟର ଆଲୋଚନା କରିସାରିଛି। ଏଥିରେ ଆମର ଦୁଇଟି ପତ୍ର ଅଛି, ତ୍ରୟୋଦଶ ପତ୍ର ଏବଂ ଚତୁର୍ଦ୍ଦଶ ପତ୍ର। ତ୍ରୟୋଦଶ ପତ୍ରର ସିଲାବସ୍: ୟୁନିଟ୍ 1, ଆତ୍ମଜୀବନୀ, ଭ୍ରମଣ କାହାଣୀ ଓ ସମାଲୋଚନା ତତ୍ତ୍ୱ, ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ପ୍ରଥମେ ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। ସମାଲୋଚନା ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ସମ୍ ଓ ଆ ଉପସର୍ଗ ସହିତ ଲଚ୍ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦଟି ନିଷ୍ପନ୍ନ। ଏହାର ଅର୍ଥ ସମ୍ୟକ ସର୍ବତ ଦୃଷ୍ଟିପାତ। ସାଧାରଣ ଭାବରେ କୌଣସି ଏକ ସାହିତ୍ୟର ମୂଲ୍ୟବୋଧ ସମ୍ପର୍କୀୟ ଆଲୋଚନା ହେଉଛି ସମା ପ୍ଲସ୍ ଲୋଚନା। କ୍ୱେଶ୍ଚନ୍ ନମ୍ବର 2, ସମାଲୋଚନା ଶବ୍ଦଟି ଇଂରାଜୀ ଶବ୍ଦ କେଉଁଥିରୁ ଆସିଛି? ସମାଲୋଚନା ଶବ୍ଦକୁ ଇଂରାଜୀରେ କ୍ରିଟିସିଜମ୍ କୁହାଯାଏ। ସମାଲୋଚନା କାହାକୁ କୁହାଯାଏ? ସମ୍ୟକ ଆଲୋଚନା ପୂର୍ବକ ସୃଷ୍ଟିର ଗୁଣାଗୁଣ ନିରୂପଣ ହିଁ ସମାଲୋଚନା। ସମ୍ୟକ ଆଲୋଚନା ପୂର୍ବକ ସୃଷ୍ଟିର ଗୁଣାଗୁଣ ନିରୂପଣ ହିଁ ସମାଲୋଚନା। କ୍ୱେଶ୍ଚନ୍ ନମ୍ବର 4, ସମାଲୋଚନାର ଏକ ସଂଜ୍ଞା ପ୍ରଦାନ କର। ସମାଲୋଚନାର ଏକ ସଂଜ୍ଞା ନିରୂପଣ କରି ଆର୍ ୱେଲ୍ କହନ୍ତି ଯେ ଏହା ହେଉଛି ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି। ଆଲୋଚକ ପଠାଣି ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପାଞ୍ଚଟି ସମାଲୋଚନାତ୍ମକ ପୁସ୍ତକର ନାମ। ଆଲୋଚକ ପଠାଣି ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପାଞ୍ଚଟି ସମାଲୋଚନାତ୍ମକ ପୁସ୍ତକର ନାମ ହେଉଛି ଓଡ଼ିଆ ସାହିତ୍ୟର ଭୂମିକା, ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ବିଚାର, ସାହିତ୍ୟ ପରିକ୍ରମା ଓ ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 6, ଚିନ୍ତାଶୀଳ ସମାଲୋଚକ ନରେନ୍ଦ୍ରନାଥ ମିଶ୍ରଙ୍କର ତିନି ଗୋଟି ମନନଧର୍ମୀ ଗ୍ରନ୍ଥର ନାମ ଲେଖ। ଚିନ୍ତାଶୀଳ ସମାଲୋଚକ ନରେନ୍ଦ୍ରନାଥ ମିଶ୍ରଙ୍କର ତିନି ଗୋଟି ମନନଧର୍ମୀ ଗ୍ରନ୍ଥର ନାମ ହେଉଛି ବଳରାମ ଦାସ ଓ ଓଡ଼ିଆ ରାମାୟଣ, ଶୈଳ ଓ ସୀମାନ୍ତ ଓ ଆଧୁନିକତା ଓ ଆଧୁନିକ ସାହିତ୍ୟ। ଓଡ଼ିଆ ସାହିତ୍ୟ ଓ ଭାଷା ଏକ ଅଧ୍ୟୟନ ସମାଲୋଚନାମୂଳକ ପ୍ରବନ୍ଧ ସଂକଳନଟି କାହାର? ଓଡ଼ିଆ ସାହିତ୍ୟ ଓ ଭାଷା ଏକ ଅଧ୍ୟୟନ ସମାଲୋଚନାମୂଳକ ପ୍ରବନ୍ଧ ସଂକଳନଟି ସଫଳ ଗଦ୍ୟ ଲେଖକ ନରେନ୍ଦ୍ରନାଥ ମିଶ୍ରଙ୍କ ରଚନା। ସମାଲୋଚନା ପ୍ରଥମେ କାହା ଦ୍ୱାରା ପ୍ରତିଷ୍ଠିତ ଲାଭ ହୋଇଥିଲା? ସମାଲୋଚନା ପ୍ରଥମେ ଆରିଷ୍ଟଟଲଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିଲା। ଆଳଙ୍କାରିକ ସମାଲୋଚନା କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଆଳଙ୍କାରିକ ସମାଲୋଚନା ଅଳଙ୍କାର ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସୁପରିଚିତ ଗଦ୍ୟ ଲେଖକ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଦୁଇ ଗୋଟି ସମାଲୋଚନାମୂଳକ ଗ୍ରନ୍ଥର ନାମ। ସୁପରିଚିତ ଗଦ୍ୟ ଲେଖକ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଦୁଇଟି ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଉଛି କବି ଲିପି ଓ ସାହିତ୍ୟ ଦୀକ୍ଷା। ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ସମାଲୋଚନାର ଦିଗ ଦିଗନ୍ତ ପ୍ରବନ୍ଧ ସଂକଳନଟି କାହାର? ସମାଲୋଚନାର ଦିଗ ଦିଗନ୍ତ ପ୍ରବନ୍ଧ ସଂକଳନଟି ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ରଚନା। ଐତିହାସିକ ସମାଲୋଚନା କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଐତିହାସିକ ସମାଲୋଚନା ଇତିହାସ ପୃଷ୍ଠପଟ ଉପରେ ଗୁରୁତ୍ୱ ଆରୋପ କରିଥାଏ। ସାରସ୍ୱତ ସମାଲୋଚନା କାହାକୁ କୁହାଯାଏ? ସାହିତ୍ୟ ଉତ୍କର୍ଷ ବା ଅପକର୍ଷର ବିଚାରକୁ ସାରସ୍ୱତ ସମାଲୋଚନା କୁହାଯାଏ। ଡକ୍ଟର ମାୟାଧର ମାନସିଂଙ୍କ ସମାଲୋଚନା ପୁସ୍ତକର ନାମ। ଡକ୍ଟର ମାୟାଧର ମାନସିଂଙ୍କ ସମାଲୋଚନା ପୁସ୍ତକର ନାମ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ ଓ ସରସ୍ୱତୀ ଫକୀରମୋହନ।
ଗୌରୀ କୁମାର ବ୍ରହ୍ମାଙ୍କ ସମାଲୋଚନା ପୁସ୍ତକର ନାମ ଲେଖ। ଗୌରୀ କୁମାର ବ୍ରହ୍ମାଙ୍କ ସମାଲୋଚନା ପୁସ୍ତକର ନାମ ହେଉଛି ତପସ୍ୱିନୀ ମେହେର, ତପସ୍ୱୀ, ଶକୁନ୍ତଳା ଓ ଗଙ୍ଗାଧର, ରସକଲ୍ଲୋଳ ସମୀକ୍ଷା, ଭଞ୍ଜଙ୍କ ନିର୍ବାଚନ ଇସ୍ତାହାର। କ୍ୱେଶ୍ଚନ୍ ନମ୍ବର 17, ସାହିତ୍ୟ ସମାଲୋଚକ ଅସିତ କବିଙ୍କର ଚାରିଗୋଟି ଗଦ୍ୟ ସଂକଳନରେ ନାମ ଲେଖ। ସାହିତ୍ୟ ସମାଲୋଚକ ଅସିତ କବିଙ୍କର ଚାରିଗୋଟି ଗଦ୍ୟ ସଂକଳନର ନାମ ହେଉଛି ମୋ ଦୃଷ୍ଟିରେ ଚିଲିକା, ମେହେର ଜୀବନୀ, ତପସ୍ୱିନୀ ଓ ଗଙ୍ଗାଧର ପତ୍ର ଭାରତୀ। ଅଧ୍ୟାପକ ଦେବେନ୍ଦ୍ର ମହାନ୍ତିଙ୍କର ଚାରିଗୋଟି ଆଲୋଚନା ଓ ସମାଲୋଚନାମୂଳକ ଗ୍ରନ୍ଥର ନାମ। ଅଧ୍ୟାପକ ଦେବେନ୍ଦ୍ର ମହାନ୍ତିଙ୍କର ଚାରିଗୋଟି ଆଲୋଚନା ସମାଲୋଚନାମୂଳକ ଗ୍ରନ୍ଥର ନାମ ହେଉଛି ପଞ୍ଚସଖା ସାହିତ୍ୟ, ପ୍ରାଚୀନ ସାହିତ୍ୟ, ଆଧୁନିକ ସାହିତ୍ୟ, ସନ୍ଦର୍ଶନ ଓ ସାହିତ୍ୟର ଗତି ଓ ପ୍ରକୃତି। ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମାଲୋଚନା ପୁସ୍ତକର ନାମ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମାଲୋଚନା ପୁସ୍ତକର ନାମ ହେଉଛି ଫକୀରମୋହନ ଓ ଓଡ଼ିଆ ସାହିତ୍ୟ, ନନ୍ଦକିଶୋରଙ୍କ ମୌଳିକତା। ଅଧ୍ୟାପକ ଚିନ୍ତାମଣି ବେହେରାଙ୍କ ସମାଲୋଚନା ଗ୍ରନ୍ଥ ଗୁଡ଼ିକର ନାମ। ଅଧ୍ୟାପକ ଚିନ୍ତାମଣି ବେହେରାଙ୍କ ସମାଲୋଚନା ଗ୍ରନ୍ଥ ଗୁଡ଼ିକର ନାମ ହେଉଛି କାବ୍ୟ ଓ କଳାକାର, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ସାହିତ୍ୟ ଚିନ୍ତା, ବିଦଗ୍ଧ ପାଠକ, ଜଳଦୃଷ୍ଟି ଇତ୍ୟାଦି, ସରି, କଳା ଦୃଷ୍ଟି ଇତ୍ୟାଦି। ଓଡ଼ିଆ ସାହିତ୍ୟରେ ଜୟଦେବ କାହା ଦ୍ୱାରା ଉଚିତ ଏକ ଆଲୋକମୂଳକ ଗଦ୍ୟ ଗ୍ରନ୍ଥ? ଓଡ଼ିଆ ସାହିତ୍ୟରେ ଜୟଦେବ ପ୍ରଧାନଙ୍କ ଦ୍ୱାରା ରଚିତ ଏକ ଆଲୋଚନାମୂଳକ ଗଦ୍ୟ ଗ୍ରନ୍ଥ। ଆତ୍ମଜୀବନୀ କାହାକୁ କୁହାଯାଏ? ବ୍ୟକ୍ତି ନିଜ ଜୀବନର ଘଟଣା ଓ ବିବରଣୀକୁ ନିଜେ ଲେଖିଥିଲେ ତାକୁ ଆତ୍ମଜୀବନୀ କୁହାଯାଏ। ପ୍ରଥମ ଓଡ଼ିଆ ଆତ୍ମଜୀବନୀଟି କ'ଣ? ଜୀବନର ଚମକପ୍ରଦ ସମ୍ବଳିତ ଆତ୍ମାର ବିଶ୍ୱସ୍ତ ଛବିକୁ ବହନ କରୁଥିବା ପ୍ରଥମ ଓଡ଼ିଆ ଆତ୍ମଜୀବନୀ ହେଉଛି କାବ୍ୟର ଆଙ୍ଗିକ ମଧ୍ୟରେ ରଚିତ ହୋଇଥିବା କବି ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା। ଫକୀରମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ? ଫକୀରମୋହନଙ୍କ ଆତ୍ମଜୀବନୀର ନାମ ଆତ୍ମଜୀବନୀ ଚରିତ। ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ପୁସ୍ତକର ନାମ? ହରେକୃଷ୍ଣ ମହାନ୍ତିଙ୍କ ଆତ୍ମଜୀବନୀର ନାମ ସାଧନାର ପଥେ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ଫତୁରାନନ୍ଦଙ୍କ ଆତ୍ମଜୀବନୀର ଗ୍ରନ୍ଥର ନାମ ମୋ ଫୁଟା ଡଙ୍ଗାର କାହାଣୀ। ଫତୁରାନନ୍ଦଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ ମୋ ଫୁଟା ଡଙ୍ଗା କାହାଣୀ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ ଓ ସେ କେଉଁ ଯୁଗର? ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକ ଏହା। ସେ ହେଉଛନ୍ତି ସତ୍ୟବାଦୀ ଯୁଗର କବି। ଏଇଟା ମଧ୍ୟ ବହୁତ ଟାଇମ୍ ଏକ୍ଜାମରେ ପଡ଼େ।
ପଣ୍ଡିତ ନୀଳକଣ୍ଠଙ୍କ ଆତ୍ମଜୀବନୀ କେବେ ଓ କେଉଁ ପୁରସ୍କାର ଲାଭ କରିଥିଲା? ପଣ୍ଡିତ ନୀଳକଣ୍ଠଙ୍କ ଆତ୍ମଜୀବନୀ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ପାଣିକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ? ପାଣିକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ ହେଉଛି ପାଣିକବିଙ୍କ ଆତ୍ମକାହାଣୀ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ କୁମ୍ଭାରଚକ କେବେ କେଉଁ ପୁରସ୍କାର ଲାଭ ପାଇଥିଲା? କୁମ୍ଭାରଚକ 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ଡକ୍ଟର ମାୟାଧର ମାନସିଂଙ୍କ ଆତ୍ମଜୀବନୀ ପୁସ୍ତକର ନାମ? ଡକ୍ଟର ମାୟାଧର ମାନସିଂଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଶିକ୍ଷାବିତ୍ର ଗାଥା। ମୋ ବାରବୁଲା ଜୀବନ କାହାଙ୍କ ଆତ୍ମଜୀବନୀ ପୁସ୍ତକ? ମୋର ବାରବୁଲା ଜୀବନ ହେଉଛି ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀ ପୁସ୍ତକ। କବି କାଳୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ପୁସ୍ତକର ନାମ? କବି କାଳୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଯାହା ଅଙ୍ଗେ ନିଭାଇଛି। ଭ୍ରମଣ ସାହିତ୍ୟ କାହାକୁ କହନ୍ତି? ଦୂର ଦେଶକୁ ଯାଇ ମଣିଷ ସେଠାରେ ବୁଲି ସେଠାକାର ନାମ ଅଭିଜ୍ଞତା ଧରି ସ୍ୱଦେଶକୁ ଫେରି ଆସିଥାଏ। ସେହି ଅଭିଜ୍ଞତାକୁ ପୁଞ୍ଜି କରି ମନର ସୂକ୍ଷ୍ମ କୌତୂହଳୀ ଦୃଷ୍ଟି ନେଇ କ୍ୱଚିତ୍ ଭ୍ରମଣକାର ନିଜର ଭ୍ରମଣ ଜନିତ ଅନୁଭୂତିକୁ ରୂପ ଦେଇଥାନ୍ତି। ସେହିମାନଙ୍କର ଅନ୍ତରର ରସିକଣ ଓ ଭ୍ରମଣ ଜନିତ ଆନନ୍ଦ ମଧୁର ସ୍ମୃତିକୁ ଭ୍ରମଣ ସାହିତ୍ୟ କୁହାଯାଏ।
ଫକୀରମୋହନଙ୍କ କେଉଁ କାବ୍ୟଟି ଭ୍ରମଣଜନିତ ଅନୁଭୂତିର ପରିପ୍ରକାଶ? ଫକୀରମୋହନଙ୍କ ଉତ୍କଳ ଭ୍ରମଣ 19 କାବ୍ୟଟି ପ୍ରଥମ କରି ଭ୍ରମଣଜନିତ ଅନୁଭୂତି କବିତାର ଆକାରରେ ପ୍ରକାଶିତ। ଶିଶୁଭୂଷଣ ରାୟଙ୍କ ଭ୍ରମଣ ସାହିତ୍ୟର ନାମ? 1896 ମସିହା ଶିଶୁଭୂଷଣ ରାୟ ଦକ୍ଷିଣ ଭାରତ ଭ୍ରମଣରେ ଯାଇଥିଲେ। ଦକ୍ଷିଣ ଭାରତର ଭ୍ରମଣଜନିତ ଅନୁଭୂତିକୁ ଦାକ୍ଷିଣାତ୍ୟ ଭ୍ରମଣ ପୁସ୍ତକରେ ପରିପ୍ରକାଶ କରିଛନ୍ତି। ମହେଶ ଚନ୍ଦ୍ର ରାୟଙ୍କ ଭ୍ରମଣ ପୁସ୍ତକର ନାମ? ମହେଶ ଚନ୍ଦ୍ର ରାୟଙ୍କ ଭ୍ରମଣ ପୁସ୍ତକର ନାମ ହେଲା ଜାପାନ ପ୍ରବାସୀଙ୍କ ପତ୍ର, କୋଟିଆରୁ କଲିକତା ଶିରୋନାମାର ପ୍ରକାଶ କରିଛନ୍ତି। କୁଞ୍ଜବିହାରୀ ଦାସଙ୍କ ଭ୍ରମଣ ପୁସ୍ତକ ନାମ ଲେଖ। କୁଞ୍ଜବିହାରୀ ଦାସଙ୍କ ଲଙ୍କା ଯାତ୍ରୀ, ଆମେରିକାର ୟୁରୋପ ଆଫ୍ରିକା, ଆମେରିକା ପୁନଶ୍ଚ ଇତ୍ୟାଦି। ସୂର୍ଯ୍ୟକାନ୍ତ ଦାସଙ୍କ ଭ୍ରମଣ ପୁସ୍ତକର ନାମ? ସୂର୍ଯ୍ୟକାନ୍ତ ଦାସଙ୍କ ଭ୍ରମଣ ବୃତ୍ତାନ୍ତ ହେଲା ମସ୍କୋ ଦର୍ଶନ, ଅଳକାପୁରୀ ଆମେରିକା। ଗୋଲକ ବିହାରୀ ଧଳଙ୍କ ଭ୍ରମଣ ପୁସ୍ତକର ନାମ? ଗୋଲକ ବିହାରୀ ଧଳଙ୍କ ଭ୍ରମଣ ପୁସ୍ତକର ନାମ ହେଲା ଲଣ୍ଠନ ଚିଠି, ଆମେରିକା ଅନୁଭୂତି।
ଚିନ୍ତାମଣି ଆଚାର୍ଯ୍ୟଙ୍କର ଭ୍ରମଣ ପୁସ୍ତକର ନାମ? ଚିନ୍ତାମଣି ଆଚାର୍ଯ୍ୟଙ୍କର ଭ୍ରମଣ ପୁସ୍ତକର ନାମ ହେଲା ବାରାଣସୀ ଯାତ୍ରା। ଶ୍ରୀପତି ମିଶ୍ର ଓ ଜଳନ୍ଧର ଦେବଙ୍କର ଭ୍ରମଣ ପୁସ୍ତକର ନାମ? ଶ୍ରୀପତି ମିଶ୍ରଙ୍କର ଭ୍ରମଣ ପୁସ୍ତକ ଶିମଳା ଯାତ୍ରା। ଜଳନ୍ଧର ଦେବଙ୍କ ଡାଏରୀର କିୟଦଂଶ। ନୃସିଂହ ଚରଣ ମହାନ୍ତିଙ୍କ ଭ୍ରମଣ ପୁସ୍ତକର ନାମ? ନୃସିଂହ ଚରଣ ମହାନ୍ତିଙ୍କର ଭ୍ରମଣ ପୁସ୍ତକର ନାମ ପଶ୍ଚିପଥେ। ସେ ବିଲାତ ଯାଇ ବିଲାତର ଅନୁଭୂତିକୁ ଉକ୍ତ ପୁସ୍ତକରେ ପ୍ରକାଶ କରିଛନ୍ତି। ପାଶ୍ଚାତ୍ୟ ଅନୁଭୂତି ପୁସ୍ତକର ରଚୟିତା କିଏ? ଅନନ୍ତ ପ୍ରସାଦ ପଣ୍ଡା ସମବାୟ ସମ୍ପର୍କିତ ପ୍ରଶିକ୍ଷଣ ପାଇଁ ବିଦେଶ ଯାଇ ଦେଖିଛନ୍ତି ପାଶ୍ଚାତ୍ୟ ଅନୁଭୂତି। ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ ପୁସ୍ତକର ନାମ? ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ ପୁସ୍ତକର ନାମ ହେଲା ଡେନମାର୍କ ଚିଠି। ମନୋଜ ଦାସଙ୍କର ଭ୍ରମଣ ପୁସ୍ତକର ନାମ? ମନୋଜ ଦାସଙ୍କ ଭ୍ରମଣ ପୁସ୍ତକର ନାମ ଦୂର ଦୂରାନ୍ତର। ବାସୁଦେବ ସାହୁଙ୍କର ଭ୍ରମଣ ପୁସ୍ତକର ନାମ? ବାସୁଦେବ ସାହୁଙ୍କର ଭ୍ରମଣ ପୁସ୍ତକର ନାମ ହେଲା ବମ୍ବେରୁ ନାଇରୋବି। ଡକ୍ଟର ରାଧାନାଥ ରଥଙ୍କର ଭ୍ରମଣ ପୁସ୍ତକର ନାମ ଆମେରିକା ଡାଏରୀ। ଆମେରିକା ଚିଠି ଭ୍ରମଣ ପୁସ୍ତକର ରଚୟିତା କିଏ? ଆମେରିକା ଚିଠି ଭ୍ରମଣ ପୁସ୍ତକର ରଚୟିତା ରମାରାଣୀ ମିଶ୍ର। ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ଭ୍ରମଣ ପୁସ୍ତକର ନାମ? ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ଭ୍ରମଣ ପୁସ୍ତକର ନାମ ଆଜିର ଇଂଲଣ୍ଡ ଓ ୟୁରୋପ। ଗଲି ଆଇଲି ରୁଷ ଜର୍ମାନୀ ଭ୍ରମଣ ପୁସ୍ତକର ରଚୟିତା? ଗଲି ଆଇଲି ରୁଷ ଜର୍ମାନୀ ଭ୍ରମଣ ପୁସ୍ତକର ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ। ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମର ରୁଷ ଜର୍ମାନ ଭ୍ରମଣରେ ଯାଇ ତାଙ୍କର ମୁଗ୍ଧ ବିସ୍ମିତ ଅନୁଭୂତି ଉକ୍ତ ପୁସ୍ତକରେ ବର୍ଣ୍ଣିତ ହୋଇଛି।
ଜଳନ୍ଧର ଦେବଙ୍କର ଭ୍ରମଣ ପୁସ୍ତକର ନାମ? ଜଳନ୍ଧର ଦେବଙ୍କର ଭ୍ରମଣ ପୁସ୍ତକର ନାମ ଡାଏରୀର କିୟଦଂଶ। ମାୟାଧର ମାନସିଂଙ୍କ ଭ୍ରମଣ ପୁସ୍ତକର ନାମ? ମାୟାଧର ମାନସିଂଙ୍କର ଭ୍ରମଣ ପୁସ୍ତକ ନାମ ହେଲା ପଶ୍ଚିମ ପଥିକ। ମାୟାଧର ମାନସିଂହ ଗବେଷଣା ଉଦ୍ଦେଶ୍ୟରେ ଯାଇ ଉକ୍ତ ପୁସ୍ତକ ରଚନା କରିଛନ୍ତି। ୟୁନିଟ୍ 2, ମୋ ଫୁଟା ଡଙ୍ଗାର କାହାଣୀ। କ୍ୱେଶ୍ଚିନ୍ ନମ୍ବର 1, ଫତୁରାନନ୍ଦଙ୍କ ବିଷୟରେ ସଂକ୍ଷେପରେ ଲେଖ। ଫତୁରାନନ୍ଦଙ୍କର ଅନ୍ୟ ନାମ ଥିଲା ରାମଚନ୍ଦ୍ର ମିଶ୍ର। ସେ 1915 ମସିହା ଜୁନ୍ 1 ତାରିଖରେ 11ଟା 45 ମିନିଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନାମ ଥିଲା ବିଦ୍ୟାଧର ମିଶ୍ର ଓ ମାତାଙ୍କ ନାମ ଥିଲା ସୁଭଦ୍ରା ଦେବୀ। ତାଙ୍କର ପେସା ଥିଲା ଚିକିତ୍ସକ। ଫତୁରାନନ୍ଦଙ୍କର ଆତ୍ମଜୀବନୀର ନାମ ଥିଲା ମୋ ଫୁଟା ଡଙ୍ଗା କାହାଣୀ। ସେ 1995 ମସିହାରେ ମୃତ୍ୟୁବରଣ କରିଥିଲେ। ଫତୁରାନନ୍ଦଙ୍କ ପିତାଙ୍କ ନାମ ବିଦ୍ୟାଧର ମିଶ୍ର। ଫତୁରାନନ୍ଦଙ୍କ ଜନ୍ମ ପରେ ଗାଁ ନାହକ ଜାତକ ଦେଖି କ'ଣ କହିଥିଲେ? ଫତୁରାନନ୍ଦ ଜନ୍ମ ପରେ ଗାଁ ନାହକ ଜାତକ ସାଥୀ କହିଥିଲା, ଭାରି କପାଳିଆ ହେବେ ଏବଂ ତାଙ୍କର ଶନି ଶୁକ୍ର ଗ୍ରହମାନେ ଖୁବ୍ ଭଲରେ ଅଛନ୍ତି ବୋଲି କହିଥିଲେ। ଫତୁରାନନ୍ଦଙ୍କ ଉପରକୁ ତାଙ୍କର ବୋଉ କାହିଁକି ଥୁ ଥୁ କରି ଛେପ ପକାଇଛନ୍ତି? ଫତୁରାନନ୍ଦ ଚମକି ପଡ଼ିଲେ। ବୋଉ ତାଙ୍କ ଉପରେ ଥୁ ଥୁ କରି ଛେପ ପକାଇ ଦେଇଥାନ୍ତି। ତାର ଅର୍ଥ ଥିଲା ଯମ ଅଇଁଠା ଶରୀରର ଉପରେ ଆଖି ପକାଇବ ନାହିଁ। ଛୋଟବେଳେ ଫତୁରାନନ୍ଦଙ୍କ ମନରେ ଭୟ ଜାତ ହୋଇଥିଲା। ଛୋଟବେଳେ ରାଉତ ବୁଢ଼ାଠାରୁ ଭୂତ ପ୍ରେତଙ୍କର ବିଷୟରେ ବହୁତ ଗପ ଫତୁରାନନ୍ଦ ଶୁଣୁଥିଲେ। ତେଣୁ ତାଙ୍କ ମନରେ ମଧ୍ୟ ଭୟ ଜାତ ହେଉଥିଲା। ସେ ଅନ୍ଧାରକୁ ଦେଖିଲେ ଡରୁଥିଲେ। ଫତୁରାନନ୍ଦଙ୍କ ମା କାହାକୁ ମୁଣ୍ଡିଆ ମାରି ହାଣ୍ଡିଶାଳକୁ ଚାଲିଯାଉଥିଲା? ଫତୁରାନନ୍ଦଙ୍କ ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରି ହାଣ୍ଡିଶାଳକୁ ଚାଲିଯାଉଥିଲେ। ଫତୁରାନନ୍ଦଙ୍କ ଘରେ ସବୁଠାରୁ ବଡ଼ ପର୍ବ କ'ଣ ଥିଲା? ଫତୁରାନନ୍ଦଙ୍କ ଘରେ ସବୁଠାରୁ ବଡ଼ ପର୍ବ ଥିଲା ଦୁର୍ଗା ପୂଜା। ପିଲାମାନଙ୍କର ସବୁଠାରୁ ବେଶୀ ଆକର୍ଷଣ ଥିଲା ନୂଆ ଲୁଗା ଏବଂ କାମିଜ ବାଧାହୀନ ବୁଲାବୁଲି। ରେଳଗାଡ଼ିକୁ ଲେଖକ କ'ଣ ଭାବିଥିଲେ? ଫତୁରାନନ୍ଦ ତାଙ୍କ ବୋଉ କୋଳରେ ବସି ରେଳଗାଡ଼ିରେ ପୁରୀ ଯାଉଥିଲେ। ସେ ଏପରି ଗାଡ଼ି ଆଗରୁ କେବେ ଦେଖିନଥିଲେ। ରେଳଗାଡ଼ିକୁ ଦେଖି ସେ ଭାବିଲେ ଏକ ଲମ୍ବା ଜୀବ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ରେଳଗାଡ଼ି ବୋଲି ଜାଣିଲେ। ଫତୁରାନନ୍ଦଙ୍କ ତାଙ୍କ ଜେଜେମାଙ୍କୁ କାହିଁକି ଢେଲା ମାରିବାକୁ ବସିଥିଲେ? ଫତୁରାନନ୍ଦ ତାଙ୍କ ଜେଜେଙ୍କ ସହିତ ବସି ସଦାସର୍ବଦା ଖାଇଥାନ୍ତି। ଏକଦା ତାଙ୍କର ଜେଜେ ଖାଇବା ସମୟରେ ସରଟି ଭାତରେ ଗଳେଇ ହୋଇଯାଇଥିଲା। ସରଟି ନଥିବାରୁ ସେ ଖାଇବା ପାଖରୁ ଉଠିଯାଇ ଜେଜେଙ୍କୁ ଢେଲା ମାରିବା ପାଇଁ ସ୍ଥିର କରିଥିଲେ।
ଯୋଗୀଟି କାହିଁକି ଚିତ୍କାର କରିଥିଲା? ଏକଦା ଗୋଟିଏ ଯୋଗୀ ଫତୁରାନନ୍ଦଙ୍କ ମାମୁଁ ଘରକୁ ଭିକ ମାଗିବାକୁ ଯାଇଥିଲା। ଯୋଗୀଟି ଭିକ ମାଗିବା ସମୟରେ ତାଙ୍କ ପିଣ୍ଡାକୁ ଉଠିଯାଇଥିଲା। ଫତୁରାନନ୍ଦ ଲୁଚି ରହି ତା'ର ହାତକୁ ପାହାରେ ପିଟି ଦେଇଥିଲେ। ଫଳରେ ସେ ଚିତ୍କାର କରିଥିଲା। ଫତୁରାନନ୍ଦଙ୍କ ବୋଉ ସେ ଯୋଗୀକୁ କ୍ଷମା ମାଗିଲେ। ଫତୁରାନନ୍ଦ କେବେ ଓ କେଉଁ ଅନୁଷ୍ଠାନ ତରଫରୁ ଯଦୁମଣି ମିଶ୍ର ପ୍ରତିଭା ସମ୍ମାନ ପାଇଥିଲେ? ଫତୁରାନନ୍ଦ 1991 ମାର୍ଚ୍ଚ ମାସରେ କଳାତୀର୍ଥ ନୟାଗଡ଼ ଅନୁଷ୍ଠାନ ତରଫରୁ ଯଦୁମଣି ପ୍ରତିଭା ସମ୍ମାନ ପାଇଥିଲେ।
ଉମେଶ ଚନ୍ଦ୍ର ସରକାରଙ୍କ ପୁଅଙ୍କର ନାମ କ'ଣ ଥିଲା? ସେ କ'ଣ ପଢ଼ାଉଥିଲେ? ଉମେଶ ଚନ୍ଦ୍ର ସରକାରଙ୍କ ପୁଅଙ୍କ ନାମ ଥିଲା ଅପୂର୍ବ ସରକାର। ସେ ଇତିହାସ ପଢ଼ାଉଥିଲେ। ପରଶୁରାମ ଭେଟ ନାଟକରେ କିଏ ରାମ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିଲେ? ପରଶୁରାମ ଭେଟ ନାଟକରେ ସାଥୀ କବି ମହାପାତ୍ର ଫତୁରାନନ୍ଦ ରାମ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିଲେ। ଦୁଃଖୀମାନଙ୍କ ପାଇଁ ଉତ୍କୃଷ୍ଟ ଟନିକ୍ କ'ଣ? ଦୁଃଖୀମାନଙ୍କର ପାଇଁ ଉତ୍କୃଷ୍ଟ ଟନିକ୍ ହସ। ହାସ୍ୟ ବିକାଶ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ କେବେ ଓ କେଉଁ ମାସରେ ଅନୁଷ୍ଠିତ ହୋଇଥିଲା? ହାସ୍ୟିକ ବିକାଶ କେନ୍ଦ୍ର ପ୍ରଥମ ବାର୍ଷିକ ଉତ୍ସବ 1992 ମସିହା ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥିଲା। ଡଗରର ପରମ ହିତାକାଂକ୍ଷୀ ଓ ପୃଷ୍ଠପୋଷକ କିଏ ଥିଲେ? ଡଗରର ପରମ ହିତାକାଂକ୍ଷୀ ଓ ପୃଷ୍ଠପୋଷକ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ହୃଦୟାନନ୍ଦ ନାୟକ। ଡଗରରେ ପ୍ରକାଶିତ ଫତୁରାନନ୍ଦଙ୍କର କେଉଁ ଲେଖାଟି ଚହଳି ପକାଇ ଦେଇଥିଲା? ଡଗର ପତ୍ରିକାରେ ପ୍ରକାଶିତ ଫତୁରାନନ୍ଦଙ୍କ ଗୋପୀ ଭାଗବତ ଲେଖାଟି ବେଶ୍ ଚହଳ ପକାଇ ଦେଇଥିଲା। ସାହିତ୍ୟ ପାଇଁ କେଉଁ ସ୍ଥାନରେ ଫତୁରାନନ୍ଦ ଅଧିକ ସମ୍ମାନ ପାଇଥିଲେ? ସାହିତ୍ୟ ପାଇଁ ରାଉରକେଲାରେ ଫତୁରାନନ୍ଦ ଅଧିକ ସମ୍ମାନ ପାଇଥିଲେ। ତରୁଣ ଗୋଷ୍ଠୀର ଦୁଇ ମହାରଥୀଙ୍କ ନାମ କ'ଣ? ତରୁଣ ଗୋଷ୍ଠୀର ଦୁଇ ମହାରଥୀଙ୍କ ନାମ ରବି ସିଂ ଏବଂ ରବି ନାରାୟଣ ମହାପାତ୍ର। କବି ରବି ସିଂଙ୍କ ବିଷୟରେ ଯାହା ଜାଣ ଲେଖ। କବି ରବି ସିଂ ଥିଲେ ଛନ୍ଦୋବଦ୍ଧ ଏବଂ ବାମପନ୍ଥୀ କବିତାର ଏକନିଷ୍ଠ ପୂଜାରୀ। ଫତୁରାନନ୍ଦଙ୍କ ପାଖରୁ ଡଗର ପ୍ରେସ୍ କେବେ ବିଦାୟ ନେଲା? 1987 ମସିହାରେ ଫତୁରାନନ୍ଦଙ୍କ ପାଖରୁ ଡଗର ପ୍ରେସ୍ ବିଦାୟ ନେଲା। ଫତୁରାନନ୍ଦ କେଉଁ ଔଷଧ ଖାଇ କୁଷ୍ଠରୋଗରୁ ମୁକ୍ତି ହୋଇଥିଲେ? ଫତୁରାନନ୍ଦ ଡାୟାସନ୍ ଔଷଧ ଖାଇ କୁଷ୍ଠରୋଗରୁ ମୁକ୍ତି ହୋଇଥିଲେ।
ସ୍କୁଲରେ ନାଁ ଲେଖା ହେବା ପୂର୍ବରୁ ଫତୁରାନନ୍ଦ କେଉଁ ଇଂରାଜୀ ଅକ୍ଷର ଶିକ୍ଷା ପୁସ୍ତକଟି ଶେଷ କରିଥିଲେ? ସ୍କୁଲରେ ନାଁ ଲେଖା ହେବା ପୂର୍ବରୁ ଇଂରାଜୀ ଅକ୍ଷର ଶିକ୍ଷା ଫାଷ୍ଟ ବୁକ୍ ଅଫ୍ ରିଡ଼ିଂ ବହିଟି ସେ ଆୟତ୍ତ କରି ନେଇଥିଲେ।
ଦାଶରଥି ପାଣିଗ୍ରାହୀ କିଏ? ଦାଶରଥି ପାଣିଗ୍ରାହୀ ଥିଲେ ଟ୍ରେନିଂ ସ୍କୁଲର ହେଡ଼ମାଷ୍ଟର। ସାହିତ୍ୟ ଚାଷ ବହିଟି କିଏ ବାହାର କରିଥିଲେ? ଫତୁରାନନ୍ଦ ସବୁ ଗପକୁ ଏକତ୍ର କରି ସାହିତ୍ୟ ଚାଷ ନାମଟି ବହିଟିଏ ବାହାର କରିଥିଲେ। ସାହିତ୍ୟ ଚାଷ ନାମକ ବହିଟି। ଲେଖକ ରାମଚନ୍ଦ୍ର ପରିବର୍ତ୍ତେ ଫତୁରାନନ୍ଦ କିପରି ହୋଇଥିଲେ? ଏକଦା ରାମଚନ୍ଦ୍ର ମିଶ୍ର ସହକାର ପତ୍ରିକାକୁ ଏକ କବିତା ପଠାଇଥିଲେ। ସେହି କବିତାଟି ଅମନନୀ ହୋଇ ଫେରି ଆସିଲା। ସେହି କବିତାରେ ସେ ତାଙ୍କର ନାମ ରାମଚନ୍ଦ୍ର ପରିବର୍ତ୍ତେ ଫତୁରାନନ୍ଦ ବୋଲି ଲେଖିଥିଲେ। ସ୍କୁଲ ଶିକ୍ଷକଙ୍କ ବାଧ୍ୟବାଧକତାରେ ଫତୁରାନନ୍ଦଙ୍କ କେଉଁ ପୁସ୍ତକଟି ପାଠ କରିଥିଲେ? ସ୍କୁଲ ଶିକ୍ଷକଙ୍କ ବାଧ୍ୟବାଧକତାରେ ଫତୁରାନନ୍ଦଙ୍କ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ବହିଟି ପ୍ରଥମେ ପଢ଼ିଥିଲେ। ପ୍ରଥମ ମହାଯୁଦ୍ଧକୁ ମନେ ରଖିବା ପାଇଁ ଫତୁରାନନ୍ଦ କ'ଣ କରିଥିଲେ? ପ୍ରଥମ ମହାଯୁଦ୍ଧକୁ ମନେ ରଖିବା ପାଇଁ ଫତୁରାନନ୍ଦ ଗଳ୍ପ ଲେଖିଥିଲେ। ଫତୁରାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? 1915 ମସିହା ଜୁନ୍ 1 ତାରିଖ ସମୟ 11ଟା 4 ମିନିଟରେ ଫତୁରାନନ୍ଦ ଜନ୍ମଗ୍ରହଣ କରିଥିଲେ। ଫତୁରାନନ୍ଦଙ୍କ ଘରେ ଚାକରମାନଙ୍କ ମଧ୍ୟରେ ସର୍ଦ୍ଦାର କିଏ? ଫତୁରାନନ୍ଦଙ୍କ ଘରେ ଚାକରମାନଙ୍କ ମଧ୍ୟରେ ସର୍ଦ୍ଦାର ହେଉଛନ୍ତି ରାଉତ ବୁଢ଼ା। ଫତୁରାନନ୍ଦ କେଉଁ ଗାଡ଼ିରେ ପାଠ ପଢ଼ିଥିଲେ? ଫତୁରାନନ୍ଦ କଚିଲା ଗଡ଼ିରେ ପାଠ ପଢ଼ିଥିଲେ। କାହା ବ୍ୟବହାରରେ ବ୍ୟଥିତ ହୋଇ ଦିବ୍ୟସିଂହ ମିଶ୍ର ଘର ଛାଡ଼ି ଚାଲିଯାଇଥିଲେ? ଆର୍ତ୍ତତ୍ରାଣ ମିଶ୍ର ଗଣ୍ଡଗୋଳିଆ ଲୋକ ହୋଇଥିବାରୁ ତାଙ୍କ ବ୍ୟବହାରରେ ବ୍ୟଥିତ ହୋଇ ଦିବ୍ୟସିଂହ ମିଶ୍ର ଘର ଛାଡ଼ି ଚାଲିଯାଇଥିଲେ।
କିଏ ନିଜକୁ ଓଡ଼ିଆ ମହାବଳ ବାଘ ରୂପେ ପରିଚିତ ଦେଇଥିଲେ? କ୍ଷେତ୍ରମୋହନ ରାୟ ନିଜକୁ ଓଡ଼ିଆ ମହାବଳ ବାଘ ରୂପେ ପରିଚୟ ଦେଇଥିଲେ। ରୟାଲ ବେଙ୍ଗଲ ଟାଇଗର ବୋଲି କାହାକୁ କୁହାଯାଏ? ଆଶୁତୋଷ ମୁଖାର୍ଜୀଙ୍କୁ ରୟାଲ ଟାଇଗର ବେଙ୍ଗଲ ଟାଇଗର ବୋଲି କୁହାଯାଇଛି। ଫତୁରାନନ୍ଦ କେବେ ରାଉରକେଲାରୁ ଚିଠି ପାଇଥିଲେ ନାଗରିକ ସମ୍ବର୍ଦ୍ଧନା ପାଇବା ପାଇଁ? 1985 ମସିହା ମାର୍ଚ୍ଚ ମାସ ଶେଷ ଆଡ଼କୁ ଫତୁରାନନ୍ଦ ରାଉରକେଲାରୁ ଗୋଟିଏ ଚିଠି ପାଇଥିଲେ।
ଚାଟଶାଳୀ ଜୀବନ ଆରମ୍ଭ କରିବା ପୂର୍ବରୁ ଫତୁରାନନ୍ଦଙ୍କ ଉପରେ କାହାର ପ୍ରଭାବ ପଡ଼ିଥିଲା? ଚାଟଶାଳୀ ଜୀବନ ଆରମ୍ଭ କରିବା ପୂର୍ବରୁ ଫତୁରାନନ୍ଦଙ୍କ ଜୀବନ ଉପରେ ମଦୁଆ ପିଉସାଙ୍କର ପ୍ରଭାବ ପଡ଼ିଥିଲା। ଫତୁରାନନ୍ଦ କେଉଁ ସଂସ୍ଥା ଗଢ଼ିଥିଲେ? ଫତୁରାନନ୍ଦ ସିଲଭର ଜୁବୁଲି ସେଲିବ୍ରେସନ୍ କମିଟି ନାମରେ ଏକ ସଂସ୍ଥା ଗଢ଼ିଥିଲେ। ବ୍ରହ୍ମପୁରରୁ ପ୍ରକାଶ ପାଉଥିବା ଇଂରାଜୀ ପତ୍ରିକାରେ ଓଡ଼ିଆ ବଙ୍ଗାଳୀ ବିବାଦ ସମ୍ପର୍କରେ କେଉଁ ମନ୍ତବ୍ୟ ପ୍ରକାଶ ପାଇଥିଲା? ବ୍ରହ୍ମପୁରରୁ ପ୍ରକାଶ ପାଉଥିବା ଇଂରାଜୀ ପତ୍ରିକାର ଓଡ଼ିଆ ବଙ୍ଗାଳୀ ବିବାଦ ସମ୍ପର୍କରେ ଯେଉଁ ମନ୍ତବ୍ୟ ପ୍ରକାଶ ପାଇଥିଲା, ତାର ଓଡ଼ିଆ ଅନୁବାଦ ହେଉଛି, ମେଜର ଗୁପ୍ତ ନାମକ ରୟାଲ ବେଙ୍ଗଲ ଟାଇଗର। ତାଙ୍କର ସେହି ମାଲଦା ଜଙ୍ଗଲ ଭିତରେ ସୀମାବଦ୍ଧ ହୋଇ ରହିଥିବା ଉଚିତ। ସେ ଯଦି ଓଡ଼ିଆ ଜଙ୍ଗଲରେ ଉପଦ୍ରବ ଆରମ୍ଭ କରନ୍ତି, ତେବେ ତାଙ୍କୁ କୌଣସି ସୁଦକ୍ଷ ଶିକାରୀ ଗୁଳି କରି ଶେଷ କରିଦେବ। କାହାକୁ ସାର୍ବଜନୀନ ଅଜା ବୋଲି ଫତୁରାନନ୍ଦ ଉଲ୍ଲେଖ କରିଛନ୍ତି? କେଳୁ ମିଶ୍ରଙ୍କୁ ସାର୍ବଜନୀନ ଅଜା ବୋଲି ଫତୁରାନନ୍ଦ ଉଲ୍ଲେଖ କରିଛନ୍ତି।
ଫତୁରାନନ୍ଦଙ୍କ ଶୈଶବ କାଳରେ ସବୁଠାରୁ ବେଶୀ ଆକର୍ଷଣ କ'ଣ ଥିଲା? ଫତୁରାନନ୍ଦଙ୍କ ଶୈଶବ କାଳରେ ସବୁଠାରୁ ବେଶୀ ଆକର୍ଷଣ ଥିଲା ତାଙ୍କ ବୋଉ। ଫତୁରାନନ୍ଦ ଶେଷରେ କାହାକୁ ଆଶ୍ରା କରିଥିଲେ?
ଫତୁରାନନ୍ଦ ଶେଷରେ ସାହିତ୍ୟକୁ ହିଁ ଆଶ୍ରା କରିଥିଲେ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ୟୁନିଟ୍ 3 4 ଆଲୋଚନା କରିବି। ନମସ୍କାର।